ବାଇ ଚଢ଼ାଇ ବାଟରେ ନ କର ତୁ ବସା, ମଟିକି ମାମାଟା ବଡ଼ ଖେଚୋଡ଼ା।
Good morning.
ତୋର ବସା।
ଆଜି ସକାଳୁ ଉଠିକି ଗୋଟେ ଗ୍ଲାସ୍ ପ୍ରୋଟିନ୍ ସହିତ ମୋର ଦିନଟା ଷ୍ଟାର୍ଟ କରିଥିଲି। ତାପରେ ଆସିକି ମାଣ୍ଡିଆ ପିଠା ବନେଇଲି, ବନେଇକି ସମସ୍ତଙ୍କୁ ଦେଲି ଆଉ ନିଜେ ବି ଖାଇଦେଲି। ମାଣ୍ଡିଆ ପିଠା ଖାଇକି ସମସ୍ତେ ବହୁତ ଟେଷ୍ଟି ଲାଗୁଛି ବୋଲି କହିଲେ। ଆପଣମାନେ ବି ବନେଇକି ଖାଆନ୍ତୁ, ମାଣ୍ଡିଆ ବହୁତ ଭଲ ଦେହ ପାଇଁ। ଯେଉଁମାନଙ୍କୁ ମିଠା ଖାଇବାକୁ ଭଲ ଲାଗେ, ସେମାନେ ମାଣ୍ଡିଆକୁ କ୍ଷୀରି ଭଳିଆ ବନେଇକି ଖାଇପାରିବେ। ମାଣ୍ଡିଆ ବା ମିଲେଟ୍ ଦେହ ପାଇଁ ବହୁତ ଭଲ, ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ଖାଇବାରେ ଏଡ଼୍ କରିବା ପାଇଁ ମିଲେଟ୍କୁ। ଲଞ୍ଚରେ ଆଜି ଭାତ, ଡାଲି, ସିଝା, ଆଳୁ ଚଟଣି, କୋବି ଘାଣ୍ଟ, ଫୁଲବଡ଼ା ଆଉ ଛଚିନା ଭଜା କରିକି ଖାଇଥିଲୁ। ଖାଇ ଖୁଆ ସାରିକି ଶୋଇବାକୁ ଆସିଲା ବେଳକୁ ଦେଖିଲା ବେଳକୁ ଏଠି ଝଲକର ଉଠିକି ତାର ଖେଳ ଚଲେଇଛି। ତା ସହ ଟିକେ ଏଠି ଖେଳିଲୁ ମା ମୁଁ। ତାପରେ ମନେ ପଡ଼ିଗଲା, କାଲି ଗୋଟେ ଅର୍ଡ଼ର ଆସିଥିଲା, ତା ପାଇଁ ଅର୍ଡ଼ର କରିଥିଲି ଗୋଟେ ନେଲ୍ କଟରଟା, ବେବି ନେଲ୍ କଟର। ସେଇଟା ଏବେ ଖୋଲୁଛି, ସେଇଥିରେ ନଖ ତାର କାଟା ହେବ। ବଡ଼ ନେଲ୍ କଟରରେ ଜମା କାଟି ହେଲାନି, ଆଉ ଛୋଟିଆ ଛୋଟିଆ କୁନି କୁନି ନଖ ଗୁଡ଼ା ନା, ସେଥିପାଇଁ ଭାବିଲି ତା ପାଇଁ ଗୋଟେ ଛୋଟ ନେଲ୍ କଟରଟେ ଅର୍ଡ଼ର କରିବି। ଆଉ ସେଥିପାଇଁ 6-7 ଦିନ ଆଗରୁ ଅର୍ଡ଼ର କରିଥିଲି, କାଲି ଆସିକି ପହଞ୍ଚିଥିଲା। ଆଉ କାଲି ଆଉ କାଟି ପାରିନଥିଲି। ଆଜି ଏବେ ଦେଖିବା, ଚେଷ୍ଟା କରିବା କାଟି ହେଉଛି ନା ନାହିଁ, ନା ସେମିତି ପୁଣି ଛିଟିପିଟି ହେବ, ଯଦି କାଟି ହେବନି। ଏଇ ବକ୍ସଟା ଖୋଲୁଛି, ଆ ଭିତରେ ଚାରି ପ୍ରକାର ଅଛି। ଏଇଟା ଗୋଟେ କ'ଣଟା ଦେଖିବା। ଏଇଟା ହେଉଛି ନଖକୁ ସାର୍ପ କରିବା ପାଇଁ ବୋଧେ, ଏମିତି ଘଷି ଘଷିକିନା ନଖକୁ ପ୍ଲେନ୍ କରାହେବ। ଆଉ ଏଇଟା କ'ଣ ପାଇଁ ଜାଣିନି, ମୁଁ ଭାବୁଛି ମଇଳା ସଫା କରିବା ପାଇଁ, ନଖ ଭିତରୁ ମଇଳା ସବୁ ବାହାରିବା ପାଇଁ। ଆଉ ଗୋଟେ ଅଛି, ଏଇଟା କଇଁଚିଟା। ଆଉ ଗୋଟେ ଏଇଟା ଫାଇନାଲି ଆମର ନେଲ୍ କଟର୍, ଯେଉଁଟା ମୁଁ ଅର୍ଡ଼ର କରିଥିଲି ଏଇ ନଖ କାଟିବା ପାଇଁ। ତା ସହିତ ଏଗୁଡ଼ା ସବୁ ଦେଇଛି। ନେଲ୍ କଟରଟା ଏଇଟା ପୁରା ଛୋଟ କୁନି ନେଲ୍ କଟରଟା ଅଛି। ବହୁତ ଚେଷ୍ଟା କରୁଛି କାଟିବା ପାଇଁ, ବହୁତ ଚେଷ୍ଟା ପରେ ବି କାଟି ହେଲାନି। ଲାଷ୍ଟରେ ଛାଡ଼ିଦେଲି। ଶୋଇଲା ପରେ ଦେଖିବା କାଟିବି, ଯଦି କାଟି ହେବ। ଆଉ ଶୋଇଲା ଛୁଆର ନଖ କାଟନ୍ତିନି ବୋଲି କୁହନ୍ତି ନା, ସେଥିପାଇଁ ଚାହିଁଥିଲା ବେଳେ ଟ୍ରାଏ କରୁଥିଲି ଯଦି କାଟି ହେଇଥାନ୍ତା, କିନ୍ତୁ ହେଲାନି। ଆଉ କ'ଣ କରିବା, ଲାଷ୍ଟରେ ସେଇ ଶୋଇଲା ପରେ ସେ କଟା ହେବ। ଆଉ ତାପରେ ଏବେ ମା, ମୁଁ ଆଉ ଝଲକ ସବୁ ଶୋଇପଡ଼ିଲୁ। ଶୋଇ ପଡ଼ିଲୁ ନୁହଁ, ଶୋଇପଡ଼ିବୁ ଇଏ ଶୋଇଲା ପରେ ଯାଇକି। ଶୋଇକି ଉଠିଲା ପରେ ମୋତେ ଟିକେ ଭୋକ ଲାଗିଲାଣି। ଏବେ ଯାଉଛି ଟିକେ କର୍ଣ୍ଣ ଚିପ୍ସ, ପାମ୍ପଡ଼ ଆଉ ବିସ୍କୁଟ୍ ଗୋଟେ ଆଣିକି ଖାଇଦେବି। ଆଉ ଖାଇ ଖୁଆ ସାରିଲା ପରେ ତାପରେ ଭାବିଲି ଜଲ୍ଦି ଜଲ୍ଦି ଅଟା ଦଳିକି ରଖିଦେବା ରାତି ପାଇଁ। ସେଥିପାଇଁ ଏଠି ଆସିକି ଅଟା ଦଳା ଚାଲିଲା। ଏପଟେ ବାପା ହାଟକୁ ଯାଇଥିଲେ, ହାଟରୁ ପରିବା ସବୁ ନେଇକି ଆସିଛନ୍ତି। ଏତେ ସାରା ପରିବା ହାଟରୁ ନେଇକି ଆସିଛନ୍ତି ଦେଖନ୍ତୁ। ଆଉ ପିଜୁଳି ବି ଆଣିଛନ୍ତି। ପିଜୁଳି ଦେଖିକି ଭାବିଲି ଯାଉଛୁ ଦୁଇଟା ପିଜୁଳି କାଟିକି ଟିକେ ବନେଇକି ଖାଇବା। ଆଉ ପିଜୁଳି ଦୁଇଟା ନେଇଗଲି। ନେଇକି ତାକୁ କାଟିକି ସେଥିରେ ବିଟ୍ ଲୁଣ ଆଉ ଲଙ୍କାଗୁଣ୍ଡ ପକେଇକି ଟିକେ ଚଟପଟା କରିଦେଲି। ଦେଇକି ଚଟପଟା ବନେଇ ଦେଇକି ମାଆଙ୍କର ମୋର ଖାଇଦେଉଛୁ। ଆଉ ବାପାଙ୍କୁ ଦେଲି, ସେ ତାଙ୍କର ମନା କଲେ, ଖାଇଲେନି। ଆଉ ଆମେ ମାଆଙ୍କର ମୋର ଖାଉଛୁ। ଆଉ ଏବେ ଷ୍ଟାର୍ଟ ହେଇଗଲା ପୁଣି ରୁଟି ବେଲିବା, ରାତିରେ ଖିଆ ହେବ। ରୁଟି ବେଲିବା ଷ୍ଟାର୍ଟ ହେଇଗଲା। ରୁଟି ବେଲୁଛି, ବେଲି ସାରିଲା ପରେ ତରକାରୀ ହେବ। ଆଉ ଏପଟେ ଝଲକ ତାର ଜେଜେ ସହ ଖେଳ ଚାଲିଛି। ବାପା ତାଙ୍କର ନାତୁଣୀକି ଗୀତ ଗାଇକି ଶୁଣଉଛନ୍ତି, ଆଉ ସେ ତାର ବାପାଙ୍କ କୋଳରେ ଚୁପଚାପ ଶୋଇକି ଶୁଣୁଛୁ ଗୀତ। ଆଉ ସନ୍ଧ୍ୟା ହେଲା ମାନେ ଜେଜେ ନାତୁଣୀଙ୍କର ଖେଳ ଚାଲିବ, ଗୀତ ଚାଲିବ। ଏପଟେ ମା ତାଙ୍କର ପଛଆଡ଼େ ଶୋଇକି ଶୁଣୁଛନ୍ତି ଜେଜେ କ'ଣ ଗୀତ ଶୁଣଉଛନ୍ତି। ଆଉ
ବାଇ ଚଢ଼ାଇ ବାଟରେ ନ କର ତୁ ବସା, ମଟିକି ମାମାଟା ବଡ଼ ଖେଚୋଡ଼ା, ଭାଙ୍ଗିଦବ ତୋର ବସା। ତୋ ମା ଯାଇଛି ଆହାର ଆଣିତେ, ଖାଇତେ ଦବ ତତେ ସିଏ, କହିଦେବୁ ତୋ ମାକୁ ତାଙ୍କ ଘର ଛୁଆ ଆସିକି ବସା ଭାଙ୍ଗି ଦେଇଗଲା। ତୋ ଚଢ଼େଇ ମା ମୋ ପାଖେ ଆସିବ, ମୋ ଛୁଆ କଥା ଆପତ୍ତି ଜଣେଇବ, ମୁଁ ତୋ ନାଗି କୁଟା ବିଡ଼ା ଦେମି, ଟିକେ ଛିଡ଼ା ଅଖା ଦେଇଦେମି, ତୋ ମା ବୋଲିକି ବସା କରିବ, ବଡ଼ ବସା କରି ତତେ।
ମୁଁ ମୋର ଚାଲିଲି ରୁଟି ସେକିକି ରଖିଦେବି। ଦେଖୁଛନ୍ତି ତ କେତେ ସ୍ପିଡ଼ରେ ମୋର ରୁଟି ବନା ଚାଲିଛି ଆଉ ରୁଟି କେମିତି ଫୁଲୁଛି। ଯଦି ଏମିତି ରୁଟି ବନେଇବା ପାଇଁ ଚାହୁଁଛନ୍ତି, କମେଣ୍ଟସରେ ଜଣେଇବେ, ଆଉ ଶିଖେଇଦେବି ମୁଁ କେମିତି ଜଲ୍ଦି ଜଲ୍ଦି ଏମିତି ସ୍ପିଡ଼ରେ ରୁଟି ବନେଇକି ଏତେ ସୁନ୍ଦର ସୁନ୍ଦର ଫୁଲେଇକି କେମିତି ରୁଟି ବନେଇବେ। ମୁଁ ଏଠି ଫୁଲ୍ ଷ୍ଟାଇଲରେ ରୁଟି ବନେଇବା ପାଇଁ ଚେଷ୍ଟା କରୁଛି। ଆଉ ରୁଟିକୁ ପୁରା ଉପରକୁ ଫିଙ୍ଗି ଫିଙ୍ଗିକିନା ଆଉ ଥରେ ଉଲଟେଇକି ତାକୁ ଫୁଲଉଛି।
ସରିଗଲା ଆମର ରୁଟି ବନେଇବା। ଏବେ ଚାଲିଲି ମୁଁ ଛୁଆ ପାଖକୁ, କ'ଣ କରୁଛି ଦେଖିବା।
ଦେ ଦେ ଦେ, ତୋ ମାକୁ ଟିକେ ଖୋଇଦେ, ଜେଜେମା ଖୋଇଦବ, ଖୋଇଦବ ମାମା, ଖୋଇଦବ, ଖୋଇଦବ ମାମା, ଖୋଇଦବ। ମୋ ମା ତାକୁ ଖୋଇଦବ, ମୋ ଗୁନାଟାକୁ ଖୋଇଦବ। ଦେଖ।
ହେଇଛି, ହେଇଛି, ଫୁଲ ହେଇଛି।
ଦେ, ହଁ, ଆସ୍ତେ ଦବୁ ମୋ ମା, ଆସ୍ତେ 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 ଆସ୍ତେ, ସେଟା ଦବୁନି। ମୋ ମାଟା କି ମୋ ଗୁଲିଟା କି ର ମୋ ଗୁଲ ର, ତାକୁ ଧରିନି। ହଁ, ଦେ, ମୋ ମା କାନ୍ଦିବ। ଓ ଆଇଲ ହେଇଲ ମୋ ମା, ମୋ ମା କାଇଁ? ଦେ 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 ଦେ। ଓ ହଁ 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 ଓ ଆଉ ଥରେ, ଆଉ ତଲେ, ଆଉ ତଲେ ମାମା, ଆଉ ତଲେ। ନା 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 ରେ ନା ରେ ନା ରେ ନା ନା, ମୋ ମାମା ଟୁନୁଟା ଟୁନୁକୁ ବିନା ଏ ଧାଇଁକି ଝୁମୁରୁ ଦେ। ଖୁଆ କଣ ଧରିଛି?
ସବୁ ଏକାଥରେ।
ନା ନା ଲୋ, ହେଲୋ ମାମା, ମୋ ମା ଏତେ ଚଉନି ଚଉନି ଦେ। ମୋ ମା କାହିଁଲୋ? ମୋ ଗୁନ୍ଦନ କାହିଁଲୋ? ଟିଲୁ କାହିଁଲୋ? ମୋ ଫୁଲେଇ କାହିଁଲୋ? ମୋ ଚୁକୁଟି କାହିଁଲୋ? ମୋ ଲକ୍ଷୀରା କାହିଁଲୋ?
ମା ତାଙ୍କର ଆଳୁ ଟିକେ କାଟିକି ଭାଜି ଦେଉଛନ୍ତି ଏପଟେ। ଆଜି ଆଳୁ ଭଜା ଟିକେ କରିକି ରୁଟି ସହିତ ଖାଇବା ପାଇଁ ଇଚ୍ଛା ହେଇଥିଲା ତ ସେଥିପାଇଁ। ଆଉ ତରକାରୀ ତ ମୋର ତ ସିଝା ତରକାରୀ ଡେଲି କମ୍ପଲସରି, ଦିନରେ ରାତିରେ। ତ ଦିନର ସିଝା ତରକାରୀ ରଖିଦେଉଛି, ତାକୁ ଦିନରେ ଥରେ ରାତିରେ ଥରେ କରିକି ଖାଇଦେଉଛି। ଆଉ ମୋର ଏପଟେ ରୁଟି, ସିଝା ତରକାରୀ, ଆଳୁ ଭଜା ଆଉ କୋବି ଘାଣ୍ଟ ବି ଥିଲା, କୋବି ଘାଣ୍ଟ ଟିକେ ନେଇ ଆସିଛି ଆଉ ତାକୁ ଦେଇକି ଖାଇଦେଉଛି ରୁଟି। ଆଉ ଏବେ ରାତି ହେଲା ମାନେ ଆମ ଝଲକର ତାର ଦିନ ହେଲା, ତାର ଏବେ କାନ୍ଦ ଷ୍ଟାର୍ଟ ହେବ। ସେ ଆଉ ଶୋଇକି ରହିବନି, ଉଠିକି ବୁଲିବ, କାନ୍ଧରେ ପଡ଼ିକି ବୁଲିବ। ରାତି 12ଟା 1 ହେଲେ ଯାଇକି ଶୋଇବ। ମା ମୁଁ ଏମିତି ତାକୁ ମିଶିକି କାନ୍ଧରେ ପକେଇକି ବୁଲଉଥାଉ, କାନ୍ଦୁଥାଏ, ଏମିତି ଚାଲିଥାଏ। ଆଉ ସେ ଶୋଇଲା ପରେ ଯାଇକି ଆମେମାନେ ଶୋଇବୁ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କଲି ଆଜି ପାଇଁ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।